ଚାନ୍ଦିମେଢ କ୍ଲବରେ ସାମିଲ ହେଲା କଟକ ନିମଚୌଡ଼ି ହରପାର୍ବତୀ ପୂଜା ମଣ୍ଡପ। ଓଡି଼ଶାର କଳା ସଂସ୍କୃତିକୁ ନେଇ ସୂକ୍ଷ୍ମ ତାରକସି କାରିଗରୀର ଝଲକ ଦେଖିବାକୁ ମିଳିବ ଏବର୍ଷ ଦଶହରାରେ। ସର୍ବଧର୍ମ ସମନ୍ୱୟର ମିଳନ ପୀଠ ଭାବରେ ଜଣାଶୁଣା ନିମଚୌଡ଼ିରେ ପ୍ରାୟ 250 ବର୍ଷରୁ ଅଧିକ ସମୟ ଧରି ପୂଜା ପାଇ ଆସୁଛନ୍ତି ହରପାର୍ବତୀ। ଭାଇଚାରାର ଅନନ୍ୟ ଉଦାହରଣ ସୃଷ୍ଟି କରିଥିବା ଏହି ମଣ୍ଡପରେ ପୂର୍ବ ବର୍ଷ ଜରିମେଢ଼ ହୋଇଥିବା ବେଳେ ଏଥର ଚାନ୍ଦିର ଚମକରେ ଝଲସିବେ ଦେବଦେବ ମହାଦେବ ଓ ମାତା ପାର୍ବତୀ।
ତାରକସିର ସହର କଟକ ସୂକ୍ଷ୍ମ କାରିଗରୀ ପାଇଁ ସହରର ରହିଛି ସ୍ୱତନ୍ତ୍ର ପ୍ରସିଦ୍ଧି। ଖାସ୍ କରି ଦଶହରା ସମୟରେ ଏସବୁର ଝଲକ ଦେଖିବାକୁ ମିଳିଥିବା ବେଳେ ଏବେ ଗୋଟିଏ ପରେ ଗୋଟିଏ ଚାନ୍ଦି ମେଢ଼ ସଂଖ୍ୟା ବୃଦ୍ଧି ପାଉଛି। ଏ ବର୍ଷ ଚାନ୍ଦି ମେଢ଼ ମଣ୍ଡପରେ ସାମିଲ ହୋଇଛି ନିମଚୌଡ଼ି ହରପାର୍ବତୀ ଉନ୍ନୟନ ସମିତି। 1.5 କୁଇଣ୍ଟାଲ ଓଜନର ଚାନ୍ଦି ତାରକସିରେ ନିର୍ମାଣ ହୋଇଛି ନୂତନ ମେଢ଼। ଓଡ଼ିଶାର କଳା ସଂସ୍କୃତିକୁ ନଜରରେ ରଖି ଅତି ସୂକ୍ଷ୍ମ କାରିଗରୀରେ ତିଆରି ହୋଇଛି ମେଢ଼। ତାରକସି କାରିଗରଙ୍କୁ ପ୍ରୋତ୍ସାହନ କରିବା ଲକ୍ଷ୍ୟରେ ମେଢ଼ ନିର୍ମାଣ କରାଯାଇଥିବା ବେଳେ ହାତ କାମରେ ନିର୍ମିତ ହୋଇଛି ସମ୍ପୂର୍ଣ୍ଣ ମେଢ଼। ସାହିବାସୀଙ୍କ ଅକୁଣ୍ଠ ସହଯୋଗରେ ନୂଆ ଚାନ୍ଦି ମେଢ଼ ପବିତ୍ର ଗଣେଶ ପୂଜା ଅବସରରେ ପ୍ରଦର୍ଶିତ କରାଯାଇଛି।
ତାରକସି କାମର ସୂକ୍ଷ୍ମାତି ସୂକ୍ଷ୍ମ କାମ ସେଇଟା ଆଜି ପ୍ରକୃତ ଭାବରେ ଏଠି ଉପଯୁକ୍ତ ଭାବରେ ଉପସ୍ଥାପିତ ହୋଇଛି ବୋଲି ମୁଁ ଆଶା କରୁଛି ଏବଂ ଏହାକୁ ଲୋକ ପସନ୍ଦ କରିବେ ବୋଲି ମୋର ବିଶ୍ୱାସ ଅଛି। ପ୍ରାୟ 150 କେଜି ଓଜନ କାମ ହେଇଛି। ଆହୁରି ତାଙ୍କର ସିଂହାସନ ଅନ୍ୟାନ୍ୟ ପ୍ରଭୃତି ହେଲେ ପ୍ରାୟ 200 କେଜିରେ ପହଞ୍ଚିବ।
ଏଇ ଚାନ୍ଦି ମେଢ଼ରେ ଆମେ ଏଇଟା ସଦାବେଳେ ଏନସିଓର କରିଛୁ କି ଏଠାରେ କୌଣସି ମେସିନ୍ ନ ଲାଗୁ, ମଣିଷର ହାତ କାମ ତିଆରି ହଉ ଏବଂ 400 ଲୋକଙ୍କୁ ଆମେ ଲଗେଇକି ଏ ଚାନ୍ଦି ମେଢ଼ କରିଛୁ।
ସହରର ଅନ୍ୟତମ ପୂଜା ମଣ୍ଡପ ଭାବେ ପରିଚିତ ନିମଚୌଡ଼ିର ଇତିହାସ ବହୁ ପୁରୁଣା। ପ୍ରାୟ 250 ବର୍ଷରୁ ଅଧିକ ସମୟ ଧରି ଏଠି ହରପାର୍ବତୀ ପୂଜା ପାଇ ଆସୁଛନ୍ତି। ପ୍ରଥମେ ଭଗତ ପରିବାରରେ ପୂଜା ପାଉଥିଲେ ହରପାର୍ବତୀ, ପରେ ଏହା ସାର୍ବଜନୀନ ପୂଜାରେ ପରିଣତ ହୋଇଥିଲା। ଏଠି ହରପାର୍ବତୀଙ୍କ ମୂର୍ତ୍ତିରେ ବି ସ୍ୱତନ୍ତ୍ରତା ରହିଛି, ଯାହା ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ବଡ଼ କଥା ହେଲା, ହିନ୍ଦୁ ମୁସଲିମ ଭାଇଚାରାର ଅନନ୍ୟ ପରମ୍ପରା ଦେଖିବାକୁ ମିଳେ ନିମଚୌଡ଼ି ପୂଜା କମିଟିରେ, ଯାହା ସାମାଜିକ ସଦ୍ଭାବନାର ବାର୍ତ୍ତା ଦେଇଥାଏ।
ଦୁର୍ଗା ପୂଜା ଯଦିଓ ବାଲୁବଜାରରେ ହେଉଥିଲା, କିନ୍ତୁ ନିମଚୌଡ଼ିରେ ଭଗତ ପରିବାର ପକ୍ଷରୁ ତାଙ୍କର ପାରିବାରିକ ପୂଜା ସାଇ ବସ୍ତିର ଲୋକମାନଙ୍କୁ ଡାକିକିରି ସେ ପୂଜାର୍ଚ୍ଚନା କରୁଥିଲେ। ପରବର୍ତ୍ତୀ ସମୟରେ ଇଏ ସାର୍ବଜନିକ ପୂଜାରେ ପରିବର୍ତ୍ତିତ ହେଲା।
ଆଜ୍ଞା, ଇଏ ଦୀର୍ଘ ବର୍ଷ ଧରି ଆମେ ଜଡ଼ିତ ରହିଛୁ ପୂଜା ମଣ୍ଡପରେ। ଆମେ ପ୍ରତ୍ୟେକ ବର୍ଷ ଦଶହରା ଆସିଗଲା ପରେ, ପୂଜା ଆସିଗଲା ପରେ ଆମେ ସବୁ ଏକାଠି ହେଇ କାର୍ଯ୍ୟ କର। ଏଠି ହିନ୍ଦୁ ମୁସଲିମ କୌଣସି ପ୍ରକାର ଆମ ସାହିର ଇଏ ନାହିଁ। କଟକ ସହର ଭାଇଚାରା ସହର।
ନିମଚୌଡ଼ିରେ ଚାନ୍ଦି ମେଢ଼ ହେବା ପରେ ଏବେ କଟକ ସହରରେ ଚାନ୍ଦି ମେଢ଼ ସଂଖ୍ୟା 32ରେ ପହଞ୍ଚିଛି, ଯାହା ସିଲଭର ସିଟି ନାଁର ଯଥାର୍ଥତାକୁ ପ୍ରତିପାଦନ କରୁଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ମହାପ୍ରଭୁଙ୍କ ସହ ଖେଳ, ବନକ ଲାଗି ନୀତିକୁ ନେଇ ପୁଣି ଥରେ ବିବାଦ। ନୀଳାଦ୍ରି ବିଜେ ଭଳି ଚଳିତ ଭାଦ୍ରବ ମାସରେ ବି ବନକ ଲାଗି ନୀତିରେ ଅହେତୁକ ବିଳମ୍ବ ଦେଖିବାକୁ ମିଳିଛି। ଅଗଷ୍ଟ 23 ତାରିଖରେ ଶେଷ ଥର ପାଇଁ ବନକ ଲାଗି କରାଯାଇଥିଲା। ଏବେ ଅକ୍ଟୋବର 5 ତାରିଖରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ଏ ସମ୍ପର୍କରେ ଦତ୍ତ ମହାପାତ୍ର ନିଯୋଗର ସମ୍ପାଦକ ଓ ମୁଦୁଲି ନିଯୋଗର ଉପଦେଷ୍ଟା ସୂଚନା ଦେଇଛନ୍ତି। ଏହା କୌଣସି ବିବାଦୀୟ ଘଟଣା ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଦତ୍ତ ମହାପାତ୍ର ନିଯୋଗର ସମ୍ପାଦକ। ତେବେ ପୂର୍ବରୁ ଶ୍ରୀମୁଖ ଶୃଙ୍ଗାରକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ନିଯୋଗ ଭିତରେ ଘମାଘୋଟ ବିବାଦ ହୋଇଥିଲା। ପରେ 15 ଦିନ ଅନ୍ତରରେ ବନକ ଲାଗି କରାଯିବ ଏବଂ ବୁଧବାର ଗୁରୁବାର ବି କରାଯିବ। କିନ୍ତୁ ଏକ ମାସ ବିତି ଯାଇଥିଲେ ମଧ୍ୟ ବନକ ଲାଗି ହୋଇପାରି ନାହିଁ। ଆଉ ଏସବୁ ଭିତରେ ଭକ୍ତଙ୍କୁ ଆନ୍ଦୋଳିତ କରୁଥିବା ପ୍ରସଙ୍ଗଟି ହେଉଛି ଯେ ମହାପ୍ରଭୁଙ୍କର ଶ୍ରୀମୁଖ ମଳିନ ପଡ଼ିଗଲାଣି। ଶ୍ରୀମନ୍ଦିର ପ୍ରଶାସନ ହେଉ କି ଦତ୍ତ ମହାପାତ୍ର ସେବକ, ମହାପ୍ରଭୁଙ୍କର ବନକ ଲାଗି ପାଇଁ କାହିଁକି ଏତେ ସମ୍ବେଦନହୀନ ହୋଇପଡୁଛନ୍ତି ବୋଲି ପ୍ରଶ୍ନ ଉଠିଲାଣି।
ପରଠୁ ବର୍ତ୍ତମାନ ବନକ ଲାଗି ହେଇପାରିଲାନି, କାରଣ ମଝିରେ କୃଷ୍ଣ ଜନ୍ମ ଥିଲା। 6 ତାରିଖରୁ କୃଷ୍ଣ ଜନ୍ମ ଆରମ୍ଭ ହେଲା। କୃଷ୍ଣ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ଗୋଟେ ନିୟମ ରହିଛି। ସେ ସମୟରେ ବନକ ଲାଗି ହେଇପାରିନି। ବହୁତ ଗୁଡ଼ିଏ ନୀତି ରୁହେ, ବହୁତ ଗୁଡ଼ିଏ ଭେଷ ହୁଏ। ସେ ସବୁ ନୀତି ସକାଶେ ଏଇଟା ହେଇପାରିନି। ଆସନ୍ତା 5 ତାରିଖ, ଅକ୍ଟୋବର 5 ତାରିଖ ଗୁରୁବାର ଦିନ ବନକ ଲାଗି ହେବାର ପ୍ରୋଗ୍ରାମ ରହିଛି। ସେଇଦିନ ବନକ ଲାଗି ହେବ। ବର୍ତ୍ତମାନ ଶ୍ରୀମୁଖ ଟିକେ ମଳିନ ପଡ଼ିଛି। ଆମେ ଖାଲି ଆମ କଥାଟା ରଖିବୁ ବୋଲେ ତା ନୁହେଁ। ଆମେ ଚାହୁଁଛୁ ଦିଅଙ୍କର ନୀତି ଗୁଡ଼ିକ ଶୃଙ୍ଖଳିତ ଭାବରେ ହେଉ। ସବୁ ନୀତି ପାଇଁ ଆମେ ସହଯୋଗ କରିବୁ।
ଟ୍ରେନ୍ ଟ୍ରାକ୍କୁ ଖସିଲା ପଥର ଆଉ ମାଟି, ଟ୍ରେନ୍ ଚଳାଚଳ ଠପ୍। କୋରାପୁଟ ଜିଲ୍ଲା ମାନବର ଏବଂ ଜର୍ଟି ଷ୍ଟେସନ ମଧ୍ୟରେ ପାହାଡ଼ରୁ ମାଟି ଏବଂ ପଥର ଖସି ଟ୍ରାକ୍ରେ ପଡ଼ିବାରୁ ରେଳ ଚଳାଚଳ ବ୍ୟାହତ ହୋଇଛି। ରାତି 3ଟାରୁ କୋରାପୁଟ ଷ୍ଟେସନରେ ଟ୍ରେନ୍ ସବୁ ଅଟକି ରହିଛି। ଟ୍ରାକ୍ରେ ପଥର ମାଡ଼ି ପଡ଼ିବା ଯୋଗୁଁ କୋରାପୁଟ ଜଗଦଲପୁର, ବିଶାଖାପାଟଣା ଜଗଦଲପୁରକୁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଆଜି 9 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ। ଗତକାଲି ହୋଇଥିବା 49 ନମୁନା ପରୀକ୍ଷାରୁ 9 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 230କୁ ବୃଦ୍ଧି ପାଇଛି। କଟକ ନିଶ୍ଚିନ୍ତ କୋଇଲିର କେନାଲରୁ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି।